ଆଜି ଆମେ ଜାଣିବା ବଶୀକରଣର ଏକ ଅମୋଘ ପ୍ରୟୋଗ। ବଶୀକରଣର ଏକ ଅମୋଘ ପ୍ରୟୋଗ, ଯାହା କେବେ ଆପଣଙ୍କର ଫେଲ ଯିବ ନାହିଁ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ତା ଛଡ଼ା ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ଛଡ଼ା ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ନିର୍ଗୁଣ୍ଡି ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁ ଶୁଦ୍ଧି, ଭୂତ ଶୁଦ୍ଧି, ଏସବୁ ଯଦି ଗୃହ କିଳଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବଶୀକରଣର ଏକ ଅମୋଘ ପ୍ରୟୋଗ। କରିବେ କଣ ନା, ଆପଣ ଗୋଟିଏ ଲେମ୍ବୁ ଆଣିବେ, ଆପଣ ଗୋଟିଏ ଲେମ୍ବୁ ଆଣିବେ, ଗୋଟେ କଳା କପଡ଼ା ଆଣିବେ, 7ଟା ସୂଚି ଆଣିବେ ଏବଂ 7ଟା ଲବଙ୍ଗ ଆଣିବେ। କରିବେ କେମିତି ନା, ସେଇ ଯୋଉ 7ଟି ସୂଚୀକୁ ଆପଣ ସେଇ ଲେମ୍ବୁରେ ଆରପାର କରେଇ ଦିଅନ୍ତୁ, ସେଇ ଲେମ୍ବୁ ଦେହରେ ଆରପାର କରେଇ ଦିଅନ୍ତୁ, ଏପଟରୁ ସେପଟକୁ ବିଧ କରିଦିଅନ୍ତୁ। ତାପରେ କେମିତି ପ୍ରକାର ହଉନା କାହିଁକି ଯେ 7ଟି ଲବଙ୍ଗକୁ ମଧ୍ୟ ଆପଣ ସେଇ ଲେମ୍ବୁ ଉପରେ ଖେଞ୍ଚି ଦିଅନ୍ତୁ। କେମିତି ହଉନା କାହିଁକି ସେ ଲବଙ୍ଗକୁ ଆପଣ ସେଇ ଲେମ୍ବୁ ଭିତରେ ଖେଞ୍ଚି ଦିଅନ୍ତୁ। ତାପରେ କଳା ଟିକିଆ ଯୋଉଟା କାଜଲ, କାଜଲର ଟିକିଆ 7ଟି ଟିକିଆ ଆପଣ ସେ ଲେମ୍ବୁ ଉପରେ ଲଗେଇ ଦିଅନ୍ତୁ। ତାପରେ ସେଇ ଯୋଉ ଦି ଜଣଙ୍କୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଯଦି କାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେ ଦି ଜଣଙ୍କର ନାମକୁ ମଧ୍ୟ ଆପଣ କଣ କରିବେ, ଲାଲ ପେନ୍ ଦ୍ଵାରା କିମ୍ବା ସିନ୍ଦୁର ଦ୍ଵାରା ଆପଣ ସେମାନଙ୍କର ନାଁଟାକୁ ଲେଖିଦେବେ। ସେଇ ନାଁ ଦୁଇ ଜଣଙ୍କର ଆପଣ ସେ ଲେମ୍ବୁ ଉପରେ ରଖିଦେବେ। ତାପରେ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଓಂ କ୍ରିଂ କ୍ରିଂ ଚାମୁଣ୍ଡାୟ ଅମୁକ ବଶ୍ୟ ଫଟ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ କ୍ରିଂ କ୍ରିଂ ଚାମୁଣ୍ଡାୟ ଅମୁକ ବଶ୍ୟ ଫଟ ସ୍ୱାହା। ଏଇ ମନ୍ତ୍ର ଯୋଉଠି ଅମୁକ ଜାଗାରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାରି ନାମକୁ ଆପଣ ସେଠି ପ୍ରୟୋଗ କରିବେ। ତାପରେ କଣ କରିବେ, ସେଇ କଳା କପଡ଼ାରେ ତାକୁ ଗୋଟେ ପଟଳି କରିକି କୌଣସି ଗଛ ମୂଳେ ତାକୁ ପୋତି ଦିଅନ୍ତୁ, କୌଣସି ଗଛ ମୂଳେ ତାକୁ ପୋତି ଦିଅନ୍ତୁ। ଦେଖିବେ 7 ଦିନ ଭିତରେ, 7 ଦିନ ଭିତରେ ଉକ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ବଶୀକରଣର ଏକ ଅମୋଘ ପ୍ରୟୋଗ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।